ଏହି ଭିଡ଼ିଓରେ ଆପଣମାନଙ୍କୁ ଯାହା ମଧ୍ୟ ସୂଚନା ଦିଆଯାଉଛି, ଏହା ସବୁ ସମ୍ପୂର୍ଣ୍ଣ ଭାବରେ ଦତ୍ତାତ୍ରେୟ ତନ୍ତ୍ର ଅନୁସାରେ ଏବଂ ତାଳପତ୍ର ପୋଥି ଅନୁସାରେ। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁଥାଇପାରେ, ତାହେଲେ ଆପଣମାନେ ଏହିସବୁ ପ୍ରୟୋଗଟି ବିଧିବିଧାନ ସହିତ କରିବେ। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନାହିଁ, ତାହେଲେ ଆପଣମାନେ ଏହିସବୁ କରିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ, ଅନଲାଇନ୍, ଅଫଲାଇନ୍ ଟ୍ରେଡ଼ିଂ, ଯେକୌଣସି ଖେଳରେ ସେମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖେଳନ୍ତି ସତ, କିନ୍ତୁ ସବୁ ଟଙ୍କା ହାରିଯାଆନ୍ତି। ଜିତିବା ଆଶାରେ ସେମାନେ ସବୁକିଛି ହରେଇ ଦିଅନ୍ତି। ଏମିତି ଅନେକ ଲୋକ ଅଛନ୍ତି, ଜମି, ବାଡ଼ି, ଟଙ୍କା ପଇସା, ଗହଣା ସବୁକିଛି ବିକ୍ରି କରିଦିଅନ୍ତି। ତାଙ୍କର ଆଶା ଥାଏ, ମୁଁ ଏଇଟା ବିକ୍ରି କରିବି, ତାପରେ ଯେତେ ଟଙ୍କା ଥିବ ଲଗେଇବି, ଖେଳିବି, ଜିତିବି। କିନ୍ତୁ ସେସବୁ ଅସମ୍ଭବ କଥା ହୋଇପଡ଼େ। ସେମାନେ ଯେଉଁ ହାରକୁ ସେଇ ହାର ଏକା ପାଇଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ତନ୍ତ୍ର କହିବି, ଯେଉଁ ତନ୍ତ୍ରଟି ଆପଣମାନେ ପ୍ରୟୋଗ କରିବେ, ତାହେଲେ ଆପଣମାନେ ହାରୁଥିବା ବାଜିକୁ ମଧ୍ୟ ଜିତିପାରିବେ। ଆପଣମାନଙ୍କର ଖରାପ ଭାଗ୍ୟକୁ ମଧ୍ୟ ଭଲ ଭାଗ୍ୟରେ ପରିଣତ କରିପାରିବେ। ଯେଉଁମାନେ ଆପଣମାନଙ୍କର ବିପକ୍ଷରେ ଥିବେ, ତାଙ୍କର ସୌଭାଗ୍ୟକୁ ମଧ୍ୟ ଆପଣମାନେ ଦୁର୍ଭାଗ୍ୟରେ ପରିଣତ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ଏହି ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଏମିତି ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ପେଜ୍କୁ ଫଲୋ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଲତାଟି ଦେଖାଯାଉଛି, ଏହାକୁ ପ୍ରାୟତଃ ଓଡ଼ିଶାରେ କ'ଣ, ସମଗ୍ର ଭାରତବର୍ଷରେ ସମସ୍ତେ ଚିହ୍ନିଥାନ୍ତି ଆଉ ଏହା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। କେବଳ ମାତ୍ର ଆପଣମାନଙ୍କୁ ଦରକାର ପଡ଼ିବ ଏହି ଲାଜକୁଲି ଲତାର ମାତ୍ର ଖଣ୍ଡିଏ ଚେର। କିନ୍ତୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ସହିତ ଆଣିବାକୁ ପଡ଼ିବ। ଯଦି ଆପଣମାନେ ବିଧିବିଧାନ ସହିତ ଆଣିବେ ନାହିଁ, ତାହେଲେ ଏହା କେବେ ହେଲେ ମଧ୍ୟ କାମ କରିବ ନାହିଁ। କାହିଁକି ନା ଦେଖନ୍ତୁ, କୌଣସି ତନ୍ତ୍ର ବିଧିବିଧାନ ଏହିସବୁ କେବଳ ମାତ୍ର କିଛି ସମୟ ପାଇଁ ରହିଥାଏ। ଆପଣମାନେ ସେହି ସମୟରେ ଏକା ଏହିସବୁକୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଯଦି ଆପଣମାନେ ଏହାକୁ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଉଚିତ ତିଥି, ବାର, ନକ୍ଷତ୍ର ଏହିସବୁ ଦେଖିକି ଆଣିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଦତ୍ତାତ୍ରେୟ ତନ୍ତ୍ର ଅନୁସାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏହି ଲାଜକୁଲି ଲତାଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେବେ କରିବେ? ଦେଖନ୍ତୁ, ଆସନ୍ତାକାଲି ଅଛି ଅମାବାସ୍ୟା କିମ୍ବା ଆସନ୍ତାକାଲି ଅଛି ଗ୍ରହଣ, ତାହେଲେ ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଧୂପ, ଦୀପ ଇତ୍ୟାଦି ଦେଇକି ନିମନ୍ତ୍ରଣ କରିବେ। ତାପରେ କ'ଣ କରିବେ? ଯେତେବେଳେ ଅମାବାସ୍ୟା କିମ୍ବା ଗ୍ରହଣ ହୋଇଥିବ, ସେହି ସମୟରେ ଆପଣମାନେ ରାତ୍ରି ସମୟରେ, ରାତ୍ରି 12ଟାରେ କ'ଣ କରିବେ? ସେହି ଲତାଟିକୁ ଆପଣମାନେ ଉପାଡ଼ିକି ଆଣିବେ। କିନ୍ତୁ କେମିତି ଉପାଡ଼ିବେ? ଦେଖନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହେଇକି ଏକା ଏହାକୁ ଉପାଡ଼ିବାକୁ ପଡ଼ିବ ଏବଂ ଉଲଗ୍ନ ହେଇକି ଏକା ଆପଣମାନଙ୍କୁ ଏହାକୁ ଆଣିବାକୁ ପଡ଼ିବ। ଯେଉଁ ସମୟରେ ଆଣିବେ, ଆପଣମାନେ କାହାକୁ ଦେଖିବେ ନାହିଁ କିମ୍ବା କିଏ ଆପଣମାନଙ୍କୁ ଦେଖିବେ ନାହିଁ, କିମ୍ବା ରାସ୍ତାରେ ଆସୁଛନ୍ତି, କିଏ ଆପଣଙ୍କ ସହିତ କଥା ହେବେ ନାହିଁ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଣିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ, ପଞ୍ଚାମୃତ, କଞ୍ଚା କ୍ଷୀରରେ ଏହିସବୁକୁ ଅଭିଷେକ କରିବେ। ତାପରେ ଆପଣମାନେ ଏହାକୁ କଳା ସୂତା, କଳା କପଡ଼ାରେ ବାନ୍ଧିକି ଆପଣମାନେ ଖେଳ ଖେଳିବାରେ ପ୍ରୟୋଗ କରିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଆହୁରି ଗୋଟେ ସୂଚନା। ଦେଖନ୍ତୁ, ଯଦି ଆପଣମାନେ କୌଣସି ପ୍ରକାରର କାମଧନ୍ଦା କରୁଛନ୍ତି, ଯଦି ଆପଣମାନଙ୍କର ଏହି ପ୍ରକାରର କୌଣସି ସମସ୍ୟା ଅଛି, ତାହେଲେ ଆପଣମାନେ ଆମ ସହିତ ନିହାତି ଭାବରେ ଯୋଗାଯୋଗ କରନ୍ତୁ। ଯଦି ଏହି ପ୍ରକାରର ସମସ୍ୟା ଥିଲେ ହିଁ ଆପଣମାନେ ଯୋଗାଯୋଗ କରିବେ। ଦେଖନ୍ତୁ, ମୋ ନମ୍ବର ଦେଉଛି, ଆପଣମାନଙ୍କର ଯାହା ବି ସମସ୍ୟା ଥିବ ଯୋଗାଯୋଗ କରିବେ। ଆଉ ଯଦି ଆପଣମାନେ ନିମନ୍ତ୍ରଣ ବିଧି ଜାଣିନାହାନ୍ତି କିମ୍ବା କୌଣସି ତନ୍ତ୍ର ପ୍ରୟୋଗ ଜାଣିନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। କେମିତି ଡାଉନଲୋଡ଼୍ କରିବେ, ସବୁକିଛି ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ଏକା ପାଇପାରିବେ। ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ସମସ୍ୟା ବିଷୟରେ ଜାଣନ୍ତୁ, ଦରକାର ଥିଲେ କଲ୍ କରିବେ। ତାପରେ ଆପଣମାନେ କେମିତି ଇନଷ୍ଟଲ୍ କରିବେ, ସେଇଟା ମଧ୍ୟ କହିଦିଆଯାଇଛି। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ଼୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା, ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶନ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି, କିନ୍ତୁ ବିବାହ ହୋଇପାରୁନାହିଁ। ଯେକୌଣସି ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି। ପାଠ ସାଠ ପଢ଼ିଛନ୍ତି, କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ। ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ। ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ। କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି। ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି, ସେସବୁ ବିପରୀତ ହିଁ ହେଉଛି। ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେହି କାର୍ଯ୍ୟଟି ବିଫଳ ହେଉଛି। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ପ୍ଲେ ଷ୍ଟୋର୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ କରନ୍ତୁ ପ୍ରାଚୀନ ରହସ୍ୟ ଜ୍ଞାନ ଆଉ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ, ଇନଷ୍ଟଲ୍ କରିନେବେ। ତାପରେ ଆପଣମାନେ ଓପନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଭାଷା ଚୟନ ପାଇଁ କୁହାଯିବ। ଆପଣମାନେ ଓଡ଼ିଆ ଚୟନ କରନ୍ତୁ କିମ୍ବା ହିନ୍ଦୀ ଚୟନ କରନ୍ତୁ। ତାପରେ ଆପଣମାନଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ, ନୋଟିଫିକେସନ୍ ଏବଂ ବ୍ୟାଟେରୀ ପରମିସନ୍ ଏଲାଉ କରିଦେବେ। ତାପରେ ଆପଣମାନେ ଏଠୁ ପାଇପାରିବେ ମନ୍ତ୍ର, ତନ୍ତ୍ର, ଆୟୁର୍ବେଦିକ ବନୌଷଧି ବିଜ୍ଞାନ। ଆପଣମାନେ ଏହି ଆପ୍ଲିକେସନରେ ଯାହା ଆମର ପ୍ରାଚୀନ ତନ୍ତ୍ରଶାସ୍ତ୍ର ତାଳପତ୍ର ପୋଥିରେ ବର୍ଣ୍ଣନା କରାଯାଇଛି, ତାହା ସବୁ ଏହି ଆପ୍ଲିକେସନରେ ମଧ୍ୟ ସେସବୁ ବର୍ଣ୍ଣନା କରାଯାଇଛି। ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ଏବେ ଏକା ଆପଣମାନେ ଏହି ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଯେଉଁମାନେ ପୁରୁଣାଟା ଇନଷ୍ଟଲ୍ କରିକି ରଖିଛନ୍ତି, ସେଇଟାକୁ ଅନଇନଷ୍ଟଲ୍ କରନ୍ତୁ। ଆଉ ଥରେ ଆପଣମାନେ ଏହି ନୂଆ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ।